କଳିଙ୍ଗନଗର ଶିଳ୍ପାଞ୍ଚଳରେ ଅଶାନ୍ତ ପରିବେଶ ସୃଷ୍ଟି ହେବାକୁ ଯାଉଛି। ବିସ୍ଥାପିତ ପରିବାରଙ୍କୁ ନିଯୁକ୍ତି ନାହିଁ। ସମଗ୍ର ଅଞ୍ଚଳ ପ୍ରଦୂଷଣର ଶିକାର ହେବା ସଙ୍ଗେ ସଙ୍ଗେ ବିସ୍ଥାପିତମାନଙ୍କ ସମସ୍ୟା ପ୍ରତି ଭିସା ଜିନ୍ଦଲ କାରଖାନାରେ ଆନ୍ଦୋଳନର କୋହ ଦେଖାଯାଉଛି। ସେହିପରି ସୁକିନ୍ଦା କ୍ରୋମ ଉପତ୍ୟକାରେ ଶ୍ରମିକ ମାରଣା ନୀତି ବାଟରେ ଯାଇ ହାଟରେ ପଡୁଛି। ଦୁଇ ଅଞ୍ଚଳରେ ବାୟୁମଣ୍ଡଳ ବିଷାକ୍ତ ହେବା ଯୋଗୁଁ ସୁକିନ୍ଦା ନିର୍ବାଚନ ମଣ୍ଡଳୀରେ ମାରଣାତ୍ମକ ରୋଗର ଶିକାର ହୋଇ ଅକାଳରେ ଜୀବନହାନି ଘଟୁଛି। ଶିଳ୍ପାଞ୍ଚଳରେ ପ୍ରଦୂଷଣ ସମସ୍ୟା ବୃଦ୍ଧି ପାଉଛି। ବିଧାନସଭା ପରିବେଶ ଉପ କମିଟି ଗସ୍ତ କରି ଅସନ୍ତୋଷ ପ୍ରକାଶ କରିଛନ୍ତି। ଜିଲ୍ଲା ପ୍ରଶାସନ ଓ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଚରମ ବାଣୀ ଶୁଣାଇଛନ୍ତି। ଏବେ ଜିନ୍ଦଲ କାରଖାନା ବିରୋଧ ବିସ୍ଥାପିତମାନେ ଶାଣିତ ସ୍ୱର ଉଠାଇଛନ୍ତି। ଆଜି ବିସ୍ଥାପିତମାନଙ୍କର ଏକ ମେଳି ହୋଇଛି। ଆନ୍ଦୋଳନ ପାଇଁ ତ୍ରିରଙ୍ଗାଠାରେ ବିସ୍ଥାପିତଙ୍କ ପ୍ରସ୍ତୁତି ବୈଠକ। ଆସନ୍ତା 8 ତାରିଖରେ ସ୍ଥାନୀୟ ନିଯୁକ୍ତି ଓ ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦେବା ଦାବିରେ ଜିନ୍ଦଲ କାରଖାନା ବିରୋଧରେ ଆନ୍ଦୋଳନ ପାଇଁ ଅଣ୍ଟା ଭିଡ଼ିଲେ ତ୍ରିଜଙ୍ଗା ବିସ୍ଥାପିତ କଲୋନୀ ବାସିନ୍ଦା। ସୂଚନା ମୁତାବକ, ବାରମ୍ବାର ଏ ବିଷୟରେ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ପ୍ରଭାବିତ ହୋଇଥିବା କଲୋନୀ ବାସିନ୍ଦା। ଏହାକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ଜିଲ୍ଲା ପ୍ରଶାସନ ଓ ଜିନ୍ଦଲ କାରଖାନା କର୍ତ୍ତୃପକ୍ଷ ବିସ୍ଥାପିତମାନଙ୍କ ସମସ୍ୟା ଆଡ଼ ଆଖିରେ ନ ଦେଖିବା ଫଳରେ କଳିଙ୍ଗନଗର ଅଞ୍ଚଳର ବାତାବରଣ ଅଶାନ୍ତ ହେବାକୁ ଯାଉଛି।
ଏସ୍କେ ରିଆଜୁଦ୍ଦିନ। ଆମେ 2005ରୁ ଜିନ୍ଦଲ ବିସ୍ଥାପିତରେ ଏଠି କଲୋନୀରେ ବିସ୍ଥାପିତ ହେଇଛୁ। କିନ୍ତୁ ଏଠି ଆମର ବେକାରୀ ସମସ୍ୟା ବହୁତ। ଆଉ ତାପରେ ଚାକିରି ଯେଉଁ କରୁଛନ୍ତି, ଏକ୍ସପାୟାର୍ଡ ହେଇଯାଉଛନ୍ତି କି ଚାକିରି ଅବସରରେ ଅକ୍ଷମ ହେଇଯାଉଛନ୍ତି, ତାଙ୍କୁ ଚାକିରିର ନିଯୁକ୍ତି କିଛି ନାହିଁ। ତାଙ୍କ ମାନେ ବେକାର ହେଇଯାଉଛନ୍ତି, ତାଙ୍କ ଘର ପରିବାର କିଛି ଖାଇବା ପାଇଁ ନାହିଁ। ଆଉ ସେକେଣ୍ଡ ଅବସ୍ଥା ହେଉଛି ଯେ ରିଟାୟାରମେଣ୍ଟ ପରେ ତାଙ୍କୁ କିଛି ଚାକିରି ଦିଆଯାଉ, ତାଙ୍କ ଘରେ କ'ଣ ପରିବାର କେମିତି ଚଳିବେ? ସେଇଠି ଆମ ଜିନ୍ଦଲ ପାଇଁ ଆମେ ଗୋଟେ ତାଙ୍କୁ ଦେଇଛୁ, ଦରଖାସ୍ତ ଲେଖିକି ଦେଇଛୁ। ସେଇଟା ଆମର 7 ଦିନ ଭିତରେ ଆମର ପୂରଣ କରନ୍ତୁ। ଉଦ୍ଦେଶ୍ୟ ହେଉଛି ଆମର ଯଦି ଦାବି ପୂରଣ ନ କଲେ, ଆମେ 7 ଦିନ ଟାଇମ୍ ଦେଇଛୁ। 1 ତାରିଖ ଆମର ଲେଟର ହେଇଛି ଜିନ୍ଦଲକୁ। ଯଦି ଦାବି ନ ପୂରଣ କରେ, ଆମେ 8 ତାରିଖ ଦିନ ଯାଇକି ଧାରଣା ଦେଇକି ବସିବୁ ଜିନ୍ଦଲ ଗେଟ୍ ଆଗରେ।
ଏଠି ବସିବାର କାରଣ ଆଜ୍ଞା, ଜିନ୍ଦଲ କମ୍ପାନୀ ଆମକୁ ବିସ୍ଥାପିତ କଲା 2005ରୁ। 2005ରୁ ବିସ୍ଥାପିତ କଲା ପରେ ଆମ କଥା କିଛି ବୁଝୁନି। ବେକାରୀ ସଂସ୍ଥା, କେବଳ ବାପା ମା ଚାକିରି କରିଦେଲେ, ବାପାଙ୍କୁ ଚାକିରି ଦେଇଦେଲେ, ତାପରେ ଆଉ କିଛି ନାହିଁ। ଆମେ ସବୁ ବେକାରୀ ହେଇକି ବୁଲୁଛୁ। ଯେଉଁ ଲୋକ କାମ କରୁଥିବା ଅବସ୍ଥାରେ ଶାରୀରିକ ଅକ୍ଷମ ହେଇଯାଉଛି କିମ୍ବା ମୃତ ହେଇଯାଉଛି, ତାଙ୍କ ପରିବାରକୁ କିଛି ବି ଦଉନି କମ୍ପାନୀ। ଏଇ ସମସ୍ୟା ନେଇକି ଜିନ୍ଦଲ କମ୍ପାନୀକୁ ଆଗରୁ ବହୁତ ଥର, ଥରେ ନୁହଁ, ଅନେକ ଥର ଆମେ ଦରଖାସ୍ତ କରିଛୁ। ଏଠି ଏଡିଏମ୍ ଅଫିସ ଧାଇଁଛୁ, କିଛି ଆମର କଥା ଶୁଣାଯାଉନି। ଯେହେତୁ ନ ଶୁଣାଯାଉଛି, ଏବେ ଆମେ କଲେକ୍ଟରଙ୍କୁ କହିଛୁ ଆପ୍ଲିକେସନ ଦେଇକି ଯେ ଆଜ୍ଞା, ଆମର ତିନିଟା ଦାବି ଅଛି। ତିନିଟା ଦାବିରେ ପ୍ରଥମ ଦାବି ହେଲା ବେକାରୀ ସମସ୍ୟାକୁ ଦୂର କରାଯାଉ। ଦ୍ୱିତୀୟ ଦାବି, ଜିନ୍ଦଲରେ ଚାକିରି କରୁଥିବା ସମୟରେ ଯେଉଁ ଲୋକ ମୃତ ହେଇଯାଉଛି କିମ୍ବା ଶାରୀରିକ ଅକ୍ଷମ ହେଇଯାଉଛି, ତାଙ୍କୁ ଚାକିରି ନିଯୁକ୍ତି ଦିଆଯାଉ। ତୃତୀୟ ଦାବି ଅଛି ଆଜ୍ଞା, ଯେଉଁ ପରିବାର ଯିଏ ଚାକିରି କରୁଛନ୍ତି, ବଂଶାନୁକ୍ରମେ ତାଙ୍କ ପରିବାର ତାଙ୍କ ରିଟାୟାର୍ଡ ହେଲା ପରେ ବଂଶାନୁକ୍ରମେ ଚାକିରି ଦିଆଯାଉ। ଏଇଟା ହେଲା ଦାବି। ଜିନ୍ଦଲକୁ ଆମେ 1 ତାରିଖ, ଜିନ୍ଦଲ ନୁହଁ, କଲେକ୍ଟର, ଆମର କଲେକ୍ଟରଠୁ ଆରମ୍ଭ କରିକି ଏସପି ସମସ୍ତଙ୍କୁ ଜଣେଇଛୁ 7 ଦିନ ଭିତରେ ଏଇ ଜନଶୁଣାଣି କାମ, ଜନମଙ୍ଗଳ କାମ କରିବା ପାଇଁ। ଯଦି ସେ ନ କରନ୍ତି, ଆମେ ଆଇନକୁ ହାତକୁ ନେବୁ, ରାଜରାସ୍ତାକୁ ଓହ୍ଲେଇବୁ, ଜିନ୍ଦଲ ଗେଟ୍ ଆଗରେ ଧାରଣା ଦେବୁ, ଫାଟକ ସମ୍ପୂର୍ଣ୍ଣ ରୂପେ ବନ୍ଦ ରଖିବୁ।
କଳିଙ୍ଗନଗରରୁ ସତ୍ୟବ୍ରତ ମିଶ୍ରଙ୍କ ରିପୋର୍ଟ, ଏମବିଟିଭି।